ଆହୁରି ଘନୀଭୂତ ହେବ ବାତ୍ୟା ବିପର୍ଯ୍ୟୟ। ଆଜିଠୁ ବଢ଼ିବ ପବନର ବେଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଅତ୍ୟନ୍ତ ଭୀଷଣ ରୂପ ଧାରଣ କରି ଏହା ଉତ୍ତର ପଶ୍ଚିମ ଦିଗରେ ଆସନ୍ତା 2 ଦିନ ଯାଏଁ ଗତି କରିବ। ଆଜିଠାରୁ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ପବନର ବେଗ ବୃଦ୍ଧି ପାଇବ। ତେବେ ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ରହିବ ଏବଂ ଓଡ଼ିଶାର ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଖବରରେ କ'ଣ ରହିଛି। ବାତ୍ୟା ବିପର୍ଯ୍ୟୟ ପାଇଁ ମୌସୁମୀ କେରଳ ଛୁଇଁବା ବିଳମ୍ବ ହୋଇଥିଲା। ତେବେ ଗତକାଲି ମୌସୁମୀ କେରଳକୁ ସ୍ପର୍ଶ କରିସାରିଛି। ବାତ୍ୟା ବିପର୍ଯ୍ୟୟର ସିଧାସଳଖ ପ୍ରଭାବ ଭାରତର କୌଣସି ରାଜ୍ୟରେ ପଡ଼ିବ ନାହିଁ। ତେବେ ଗୁଜୁରାଟ ଉପକୂଳ ଓ ସୌରାଷ୍ଟ୍ର କିଛି ଅଂଶରେ ବର୍ଷା ସହ ପବନ ବହିପାରେ। ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ଆଜି ସନ୍ଧ୍ୟାରୁ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 145ରୁ 155 କିମି ରହିପାରେ। କ୍ରମଶଃ ଏହା ଘଣ୍ଟା ପ୍ରତି 170 କିମି ମଧ୍ୟ ପହଞ୍ଚିପାରେ। ପବନର ବେଗ ବଢ଼ିବା ସହ ଘଣ୍ଟା ପ୍ରତି 155ରୁ 160 କିମି ରହିପାରେ। କ୍ରମଶଃ ଏହା ଘଣ୍ଟା ପ୍ରତି 180 କିମି ମଧ୍ୟ ପହଞ୍ଚିପାରେ। ମତ୍ସ୍ୟଜୀବୀକୁ ସମୁଦ୍ର ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ପବନର ବେଗ ଘଣ୍ଟା ପ୍ରତି 155ରୁ 165 ଓ ବେଳେବେଳେ ଏହା 180 କିମି ମଧ୍ୟ ଛୁଇଁପାରେ। 2 ଦିନ ଏପରି ସ୍ଥିତି ଦେଖିବାକୁ ମିଳିବ। ଜୁନ୍ 11ରୁ ପବନର ବେଗ ହ୍ରାସ ପାଇବ। ପ୍ରଥମେ ପବନର ଘଣ୍ଟା ପ୍ରତି ବେଗ 145ରୁ 155 ରହିବ। ଏହାପରେ ପୁଣି ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀକୁ ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ସେହିପରି ପ୍ରଭାବିତ ହେବାକୁ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରୁ କିଛି ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମହାରାଷ୍ଟ୍ରର ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବାତ୍ୟା ସମ୍ପର୍କିତ ଯେକୌଣସି ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।